ଦେଖନ୍ତୁ, ମୁଁ ଦିଦି ଘରକୁ ଆସିଛି ଖାଇ ପିଇକି ଶୋଇବା ପାଇଁ, ମାତ୍ର ସେ ମୋତେ ପରିଶ୍ରମ କରାଉଛି, ଚିକେନ କରାଉଛି। ମୋ ହାତରେ ଚିକେନ କରାଉଛି, ମୋ ହାତରେ ମାଛ ମନ୍ତି।
ଚିକେନ, ମାଛ, ଧନିଆ, ଆଳୁ, ପନିର, ଟମାଟୋ, ମସଲା, ପିଆଜ, ପାମ୍ପଡ଼, ବାଇଗଣ ଭଜା।
ତା ଆଖି ଦେଖୁନୁ କେମିତି କରୁଛି।
ଥାଉ ଥାଉ, ଶୋଇଛି।
Hi friends, good morning and welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି 10ଟା ବେଳରୁ, କାହିଁକିନା ସକାଳେ ଉଠିକି
ନିଶ ଦେଖିଲ, ନିଶଟା ଭଲ ଲାଗୁଛି ଟି?
ନା।
କଣ ଭଲ ଲାଗୁଛି ନା କଣ?
ରଖିବ ନା କ'ଣ?
ହଁ।
ନା, କାଟିଦିଅ, ଭଲ ଲାଗୁନି।
କାହିଁ କାଟିଦେବି?
ଆସିଲ ଏଠିକି।
ହଁ।
ଆସୁନ ଏଠିକି।
ହଁ।
ନିଶ ଦେଖାଅ, ନିଶ।
ଭଲ ଲାଗୁଛି ବା।
କମେଣ୍ଟ କରି କହିଲେ ନିଶ ଭଲ ମାନୁଛି ଆଙ୍କୁ? ବିଲକୁଲ ଭଲ ମାନୁନି, ଗୋଟେ ଗୁଣ୍ଡାଟେ ଭଳିଆ ଦେଖାଯାଉଛ, ଅତି ବୟସ୍କ ଲୋକଙ୍କ ଭଳିଆ ଦେଖାଯାଉଛ।
ବୁଢା ହେଲିଣି ଆସିକି ଆଉ।
ଥାଉ ଥାଉ।
ବାଳ ପାଚିଲାଣି।
ହଁ, ନିଶ କାଟିଦିଅ, ଭଲ ଲାଗୁନି।
ଦେଖିଆ, ଟେକିଲ ଉପରକୁ।
ଭଲ ଲାଗୁନି ବା, କାଟିଦିଅ, କାଟିଦିଅ।
ନା।
ନାଇଁ, କାଟିଦିଅ, ଜମା ଭଲ ଲାଗୁନି।
ଭଲ।
ଆଉ ତମ ଶାଶୁ ମା ଆସିକି ଦେଖିକି କହିବ, ଇଏ କ'ଣ?
ଭଲ ଲାଗୁଛି।
ତମ ଶାଳୀକି ବି ଦେଖିବ, ଭଲ ଲାଗିବନି।
ଭଲ ଲାଗିବ।
ମନା କରିବ, ତମେ କାଟିଦିଅ। ତ ସକାଳୁ ଉଠିକି ସବୁ ଘର ଝଡ଼ାଝଡ଼ି, ଓଳାଓଳି, ପୋଛାପୋଛି, ସଜଡ଼ା ସଜଡ଼ି ଚାଲିଥିଲା। ଏବେ ଜଷ୍ଟ ସରିଲା। ଆଉ ସକାଳେ ଟିଫିନ୍ କିଛି ବନେଇନୁ ଖାଇବା ପାଇଁ। ଛତୁଆ ମିକ୍ସଚର୍ ଖାଇ ଦେଇଛନ୍ତି, ମୁଁ ବି ଖାଇ ଦେଇଛି, ଆଉ ନାନୀ ବି ଖାଇବେ ବୋଧେ। ନନା ତ ଗାଧେଇ ଯାଇଛନ୍ତି ତଳକୁ, ଗାଡ଼ି ଧୁଆଧୁଇ କରୁଛନ୍ତି। ଆଜି ଆକ୍ଚୁଆଲି ଆମ ଘରୁ ଆସିବେ, କାରଣ ମୁଁ ଯେହେତୁ ପୋରୁଆଁ, ତ ମୋ ପାଇଁ ନେଇକି ଆସିବେ ପୋରୁଆଁ ଅଷ୍ଟମୀକୁ ଯାହା ଯାହା ଆସେ ସବୁ ସଜ। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ରୋଷେଇବାସ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାହିଁକିନା ଗ୍ୟାସ୍ଟା ଟିକେ ଯେଉଁ ଜଳୁନି, ତାକୁ ବାଗେଇବାକୁ ନେବେ ମିଷ୍ଟର ନନା। ତ ସେମାନେ ସଜାଡ଼ିକି ଆଣିଲେ ଭାତ ହେବ, ଏବେ ଯାହା ତରକାରୀ ପତ୍ର କରିବା। ଆଉ ଆମ ଘରୁ ସମସ୍ତେ ବାହାରି ନାହାନ୍ତି ବୋଧେ, ବାହାରିବେ ଆଉ ଟିକେ ପରେ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଏଠି ରହୁଛି ପ୍ଲାଷ୍ଟିକ୍ ଜିନିଷ। ସେଇ ଦୁଇଟା ଆଣ, ଆଉ କିଛି ରଖିବାନି। ସେଇ ଦୁଇଟା ଆଣ, ଫୁଲ ଚାଙ୍ଗୁଡ଼ିଟା ଆଉ ସେଇଟା। ନାଇଁ, ଟୋଟାଲ୍ 120 ଟଙ୍କା ଦିଅ। ହଁ, ନା, ହବ ମ, ହବନି। ଏଇଟା କ'ଣ 100 ଟଙ୍କା ନିଅ, ଏଇଟା 20 ଟଙ୍କା ନିଅ, କ'ଣ 120 ଟଙ୍କା ଏଇଟା ବା।
BMW start ହଉନି।
ବର୍ତ୍ତମାନ ଟାଇମ୍ ହେଲାଣି 12ଟା 5। ଏପର୍ଯ୍ୟନ୍ତ ଆମର କିଛି ରୋଷେଇ ହେଇନି, କାହିଁକିନା ଆମର ଏଠି ଗ୍ୟାସ୍ ହିଁ ଆସିନି, ଗ୍ୟାସ୍ ସଜଡ଼ା ହେବାକୁ ଯାଇଛି। ଆଉ ଏଇଠି ବାକି ଆମେ ସବୁ ମସଲା ମସଲି ସବୁ ରେଡ଼ି କରିଦେଉଛୁ। ନାନୀ ଏଠି ଆଳୁ ପିଆଜ କାଟିଦେଲେ, ମୁଁ ପୁରା ମସଲା ମସଲି ବାଟିକି ରେଡ଼ି କରିଦେଇଛି। ଭାତ ବି ହେଇନି, ଏଠି ଚାଉଳ ବସିକି ଥୁଆ ହେଇଛି। ଖାଲି ଗ୍ୟାସ୍ ଆସିଲେ ରୋଷେଇବାସ ଷ୍ଟାର୍ଟ ହେବ। ସେମାନେ ଅଲରେଡ଼ି ଘରୁ ବାହାରି ଗଲେଣି, ଜଣା ନାହିଁ କେତେବେଳେ ପହଞ୍ଚିବେ। ତ ଆସନ୍ତୁ ଟିକେ ବସିବେ, ସେ ଭିତରେ ରୋଷେଇବାସ ହେଇଯିବ। ତତେ ଏଠି ଶୋଇବାକୁ କୁହାହେଲାଟି, ତୁ କ'ଣ କରୁଛୁ? ଦେ ସେ ଗାଡ଼ି, ଶୋ ଏଠି। ଖାଇବି ଏଠି ଖେଳୁଛୁ ବସିକି। ଦେ ସେ ଲାଇଟ୍ ଦେ। ଘଣ୍ଟା ହେଲାଣି ଆସିକି ଏଇଠି ଜଣେ ଶୋଇପଡ଼ିବନି, ବସି ଖେଳ ହଉଛି ତାର। ଆଖି ବୁଜିକି ସିଆଡ଼େ ଅନେଇକି ଶୋ, ସିଆଡ଼େ ନାଇଁ। ପାଟି ନ କଲା ଯାଏଁ ତାର ହଉନି କିଛି। ଏଇଠି ଆମର ସବୁ ରେଡ଼ି ହେଇଛି। ଆଳୁ କଟା ହେଇଯାଇଛି ଚିକେନ୍ ପାଇଁ, ପିଆଜ, ମସଲା, ଧନିଆ ପତ୍ର ବି, ବାଇଗଣ ଟିକେ ଭାଜିଦେବା ସାଧା ମା ପାଇଁ। ଆଉ ଏଇଠି ପନିରଟା ମୁଁ ଏଇଠି ଭାଜିକି ପାଣିରେ ପକେଇ ଦେଇଛି, ନରମ ହେବ। ପାମ୍ପଡ଼, ଏଇଠି ପନିର ବି ଛଣା ଚାଲିଛି, ସରିନି। ବାକି ଏଇଠି ଚିକେନ୍, ମାଛ, ମାଛ ପିତ ଆଉ ସବୁ ଗୋଳେଇ ଗାଳିକି ରଖିଦେବା। ଫାଷ୍ଟ ସାଧା କରିସାରିଲା ପରେ ତାପରେ ଆଇଁଷକୁ ଯିବା। ଏଇଟା ଆମର ଭାତ ବସିଯାଇଛି, ପନିର ଛଣା ଚାଲିଛି।
ନାନୀ ପୁରା କ୍ୟାମେରା।
ମା ନମସ୍କାର, ବୋ ନମସ୍କାର।
ଆଉ ବାପା।
ହଁ, ଶୋଇପଡ଼ିବ।
ଆରେ ଉଠୁ ତ, କାହିଁ କେଞ୍ଚି କେଞ୍ଚି ଉଠଉଛୁ?
ତା ଆଖି ଦେଖୁନୁ କେମିତି କରୁଛି।
ଥାଉ ଥାଉ, ଶୋଇଛି।
ଅଂଶୁ।
ଘୁମ ଭାଙ୍ଗିଲେ।
ଏମିତି ଏମିତି।
ଏ।
ହସ ଦେଖିଲି।
ନମକ ଦେଲୁ।
କିଏ ସବୁ ଚେତାକୁ ଆସ। କିଏ ସବୁ?
ତ ଗାତ ଦେଖେଇ ଦେ ଟିକେ, ଚେତାକୁ ଆସିଯିବ ଏଇନା।
ଇଏ କିଏ?
ଉଠିଗଲାଣି ବା, ଦେଖୁନା।
ଆମର ଏଇଟା ଡ୍ରଇଂ ରୁମ୍ ହେଇଛି କିଚେନଟା। ବୋଉ ଆସିଲା ବେଳକୁ ଆଉ କୋଉଠି ବସୁନି, ଏଇଠି ବସୁଛି। ଘର ଆଚାର ନା ଅଁଳା ଆଚାର? ଏଠି ଆମର ବାଇଗଣ ଭଜା ରେଡି। ଦେନ୍ ଏଇଠି ପନିର ତରକାରୀ ବି ରେଡି। ବାକି ଏଇଠି ମାଛ ଭଜା ଚାଲିଛି, ଚିକେନ ପାଇଁ ମସଲା କଷା ଚାଲିଛି। ମାଛ ଭଜା ହେଇଗଲାଣି, ଚିକେନଟା ବନେଇବା। ହେଲେ ପିତ୍ତ ଆଣିଥିଲେ, ମୁଁ ପିତ୍ତ ଭାଜିନି ତ ଖରାପ ହେଇଯିବନି ତ?
ତେଲରେ ପକେଇବୁନି।
ତେଲ ନାହିଁ, ସେଥିରେ ସରିଯିବ ତେଲ। ଖରାପ ହେଇଯିବନି ତ ପିତ୍ତ?
ଭଲ ଲାଗିବ।
ଭାଜି ସେ ଦି ଭାଇ ପିତ୍ତ ଖାଇବାକୁ ଭଲ ପାଆନ୍ତି।
ଦେଖନ୍ତୁ, ମୁଁ ଦିଦି ଘରକୁ ଆସିଛି ଖାଇ ପିଇକି ଶୋଇବା ପାଇଁ, ମାତ୍ର ସେ ମୋତେ ପରିଶ୍ରମ କରାଉଛନ୍ତି, ଚିକେନ କରାଉଛି। ମୋ ହାତରେ ଚିକେନ କରାଉଛି, ମୋ ହାତରେ ମାଛ ଅନ୍ତି ଧରୁଛି। ନିଜେ ଯାଇ ସିଆଡ଼େ ବୁଲିକି ଗପିକି ହେଣ୍ଡି ମାରୁଛି। ଇଏ ହେଉଛି ଓଡ଼ିଆ ଲୋକ ଜାସ୍ମିନଙ୍କ ଅସଲ ରୂପ। ଅନସବସ୍କ୍ରାଇବ କରିଦିଅନ୍ତୁ।
ଏ କଣ କହୁଛନ୍ତି ତୋ ନା ଶୁଣେ।
ଏଇ ଭଦ୍ରଲୋକ କୋଉଠି ଥିଲା ବେ, ଆସିକି ଚିକେନ ଘାଣ୍ଟିଲାଣି।
ଘାଣ୍ଟୁଛି, କଷୁଛି ମୁଁ, ମୋ ବୋଉ ଅନ୍ତି ଭାଜୁଛି। ଆମେ ଏଠି କୁଣିଆ ଖାଇବାକୁ ଆଇଛୁ ନା କରିବାକୁ ଆଇଛୁ?
ନା, ମୁଁ ଏଠି ସବୁ କରିଥିଲି, ଆଜି ଗୋଟେ ସୁପରରେ ହାତ ହଲେଇକି ନାଟକ କରୁଛି।
ଆଉ ମହାରାଣୀ ଯାଆନ୍ତୁ ବସିବେ, ମୁଁ କରିଦେଲି, ଡାକିବି।
ଜାଣିଛି, ଜାଣିଛି, ମୁଁ ଜାଣିଛି ତୁ କେତେ କଲା ହେଲାଟା।
ମୁଁ କରିକି ଥୋଉ ଥୋଉ ଏଠି ପାଟି ବୁଲେଇଲାଣି।
ପିତ୍ତ ଭଜାଟା ହଉଛି, ତୁ ତ ଗଲୁ।
ମୋ ବୋଉ କଲା।
ମୁଁ ସବୁ କରୁଛି। ମୋ ଚିକେନ ରେଡି। ଚିକେନ ଆଉ ମଟନ ଭଳିଆ ଦେଖାଯାଉଛି। ବୋଉ କରିଛି କି?
ମୁଁ
ଥାଉ ଥାଉ, କହନା।
ଅବଭିୟସଲି ମୁଁ ଧନିଆ ପକଉଛି ଏବେ ବୋଲି ଭାବୁଛି ନିଜେ କରିଦେଇଛି।
ଏତିକି ଧନିଆ ପତ୍ର ହେଇଯିବନି?
ଆଉ ଟିକେ ପକା ହବନି ସେତିକି?
ହବ।
ଆରେ ପକେଇଲେ ବି ଭଲ ଲାଗିବ ନା, ଆମେ ଧନିଆ ପ୍ରେମୀ। ତତେ ସେ ଭଲ ଲାଗେନି ଧନିଆ? ହଉ, ଏଇଟା କାକୁଡ଼ି ସାଲାଡ଼ ପକେଇ, କାକୁଡ଼ି ସାଲାଡ଼ ନୁହଁ, ଦହି ସାଲାଡ଼ରେ ପକେଇବା।
ହଉ, ଦହି ପାଣିରେ।
ତ ଏଇଠି ହେଇଗଲା ଆମର ମଟନ, ଆଉ ଏଇଠି ମାଛ ଦେଖ, ଏଇଠି ହେଇଯାଇଛି ମାଛ, ପନିର ଫନିର ରେଡି। ବାଢ଼ିଆ ଆଗ ଏଠି ସବୁ ଖାଇବାକୁ ବସି ଯାଇଛନ୍ତି। ମା, ଖାଇବା କେମିତି ଲାଗୁଛି? ଭଲ ହେଇଛି ଟି? ହଉ, ତୁ ଯୋଉ ଖାଇଲା ବାଲା ଏତିକି ଟିକେ ଭାତ ଦେଇ ବସିଛି। ହଉ ଖା। ଆଉ ଏଇଠି ମାନେ ଖେଳ ଦେଖି ଦେଖି ଖାଉଛନ୍ତି। ରୋନି, କେମିତି ହେଇଛି? ମଣି, କେମିତି ହେଇଛି? ନା ନା, ମଟନ ଭଳିଆ ଲାଗୁଛି। ହେଇଛି ତରତରରେ କରାହେଇଛି ପୁରା, ଲେଟ୍ ହେଇଯାଉଛି। ନନା କହୁଛନ୍ତି ମଟନ ଭଳିଆ ଲାଗୁଛି। ବୋଉ, ମୁଁ କହିଲି ନନା କେମିତି ଲାଗୁଛି? ନନା କହିଲେ ମଟନ ଭଳିଆ ଲାଗୁଛି। ମୁଁ ରୋଷେଇ କଲାବେଳେ ଚିକେନଟାକୁ ବାଉଳାରେ ମଟନ କହିଦେଲି ବୋଲି ଶିବାନ ଗୋଟେ ବଡ଼ ଟେନସନ୍ ହେଇଯାଇଛି। କ'ଣ କହୁଥିଲୁ?
ସେଇଟା ଚିକେନ।
ତୁ ଟେନସନ୍ କାହିଁ ହେଇଯାଉଛୁ?
ଲୋକ କହିବେ ମୁଁ ଚିକେନ କରିକି କହୁଛି ମଟନ।
ଆରେ ମୁଁ ଏମିତି ଟଙ୍ଗ ସ୍ଲିପ୍ କରିଗଲା ଝିଅ।
ଭୁଲ ତୋର ନୁହଁ, ଲୋକମାନେ ମିନ୍ ମାଇଣ୍ଡେଡ।
ଏମିତି କିଛି ନାହିଁ ନା। ଶିବାନୀକି ଭୋକ ହେଲାଣି।
ମୁଁ ତ କହିଲି ଯା ଖାଇଦବୁ, ସେମାନେ ଖାଇଲେଣି, ତୁ ତୋର ଖାଇଦବୁ।
ପ୍ରକୃତ କଥା ହେଲା, ସିଏ କହୁଛି ଟିକେ ମାଛ ଖାଇବ, ଟିକେ ପନିର ଖାଇବ, ଟିକେ ଚିକେନ।
ପନିର ମୁଁ ଖାଏନି, ଖାଇବିନି।
ତୁ ଟିକେ ଖାଇବୁ।
ପନିର ମୁଁ ଖାଏ।
ଟେଷ୍ଟ କରିବୁ ନା କେମିତି ହେଇଛି ମୁଁ ବନେଇଛି।
ଟେଷ୍ଟ କରିବି ଝୋଳ।
ନାନୀ, ଭୋକ ହେଲାଣି? ହେଲାଣି। ଆଉ ଆମେ ସକାଳୁ ଖାଇନୁ କିଛି। ଏଇଠି ଖାଉଛନ୍ତି। ଆମର ଏଇଠି ଖାଇବା ବଢ଼ା ହେଇଗଲା ସାରା ଆଇଟମ୍। ଖାଅ ବୋଉ, ଏଇଟା ବୋଉଙ୍କ ପାଇଁ ସ୍ପେଶାଲ।
କେମିତି କଣ ଝୋଳ ଏମିତି ଆଣିଛୁ?
ଏଇଟା ଖାବେ, ସେଇଟା ଥୋଇଦେ, ଏକ୍ସଟ୍ରାଟା ଏଇଟା ଖାଇଲେ ଆମେ ନବା। ତ ଚାଲନ୍ତୁ ଖାଇବା ପିଇବା ଖାଇବା। ଖାଇବା ପିଇବା ସରିଲା, ଟିକେ ଫ୍ଲାଟ୍ ହେଇଯିବା। ବୋଉ, ସେଠି ଗଡ଼ି ପଡ଼ ଟିକେ।
ମୋ ଫୋନଟା ନେଇ ଆସେ।
ହଉ। ଏ ପିଲାମାନେ, ପିଲାମାନେ, ପିଲାମାନେ।
Hello, good afternoon.
ଏଠି ସବୁ ଶୋଇକି ରେଷ୍ଟ କରୁଛନ୍ତି। ଅଂଶୁ ସେ ମଝିରେ ପଶିଛି। ଅଂଶୁଲୁ।
ଅଂଶୁ, ଟିକେ ଅନେଇ ଦେଲୁ।
ଗଲା, ଆଇ ପଶି ଗଲା। ହଁ, ହେଇ, ହଁ, ରେଡି ରେଡି। ଗଡ଼ି ପଡ଼ ଟିକେ। ସବୁ ଟିକେ ଟିକେ ଗଡ଼ି ପଡ଼ିଆ। ମା ବି ବାହାରେ ଗଡୁଛି। ନାନୀ, ନାନୀ, ଆସୁନ। ମାଜିକି ଆସିବେ, ତାଙ୍କ ପଛକୁ କାମ ପକେଇବେନି। ଟିକେ ଗଡ଼ପଡ଼ ହେଇଯିବା, ତାପରେ ଟିକେ ବୁଲାବୁଲି କରିବା। ଆଉ ଆମେ ଟିକେ ତଳକୁ ଆସିଛୁ ବୁଲାବୁଲି କରିବା ପାଇଁ।
ଏ ଦିନ ଗଲା, ଏଇନା ଟିକେ ତଳକୁ ପଳେଇ ଆସିଲ।
କେମିତି ଲାଗୁଛି ବୋଉ ତୋତେ ଏରିଆ?
ପ୍ଲିଜ୍ ଟିକେ ଫିଲ୍ଟର ପକେଇବ ଏ ଭିଡ଼ିଓରେ, ମୁଁ ବହୁତ ଗନ୍ଧିଆ ଦେଖାଯାଉଛି।
ସେଠି ସେତେଟା ଖାସ୍ ଲାଗିଲା।
ଏଠି ଶିବାନୀ କହୁଛି ଏଠି ସାଙ୍ଗମାନେ ଡକାଡକି ହେଇକି ରହିଗଲେ ରୋଳା କରିଦେବୁ, ଟାଇମ୍ ଜଣା ପଡ଼ିବନି।
ଆମର ରୁହ, ଦି ଚାରିଟା ସାଙ୍ଗ ଆସିକି ଏଠି ରୁହ।
ମୋ କିନ୍ତୁ କି ସାଙ୍ଗ ନାହାନ୍ତି, ଆମେ ଦୁଇଟା ସାଙ୍ଗ ନା।
ତମେ ଦି ସାଙ୍ଗ ଗୋଟାଏ ଘରେ ରହୁଛ ଆଉ ଦିଟା ଫ୍ଲାଟ୍ କ'ଣ ହବ?
ରେଡ଼ି। ଏଇଠି ସବୁ ଲୋକ ଚଲାବୁଲା କରୁଛନ୍ତି।
ଅଂଶୁଟା କୁଆଡ଼େ ଗଲା ଦେଖିଲୁ?
ଆମେ ଗୋଟେ
ଅଂଶୁ କାଇଁ?
ସେଇଠି ବା।
ଆମେ ଗୋଟେ ଫ୍ଲାଟ୍ ନେଇଯିବୁ, ଗଲା।
ସେଇଠି ବସିଛି।
ରହିଯିବା।
ଫ୍ଲାଟ୍ ନେବୁ? କେବେ ନେଉଛୁ?
ନେଇଯାଅ।
ନେଇଯା ଶିବାନୀ, ଆସିକି ରହିବୁ, ବୁଲିବା ଏଠି ଆସିକି ସକାଳୁ ତ ଉଠିବାକୁ ଯିବା।
ନାଇଁ, ତୁ ତା ମାମୁଁ, ମୋ ମାମୁଁ, ତୋ ମାମୁଁ ନୁହଁ। ମୋ ମାମୁଁ ନାଇଁ, ମୋ ମାମୁଁ।
ସେ କୋଉ ମାମୁଁ?
ମାମୁଁ।
ମା ହାତ ଛଡଉଛି।
ଏଇଠି ଶୁଣୁ, ମୁଁ ମାମୁଁ ଡାକୁଛି କରେ ମାମୁଁ। ତୋ ମାମୁଁ ନୁହଁ, ମୋ ମାମୁଁ।
ସେମାନେ ଲଗଉନୁ କ୍ରିମ୍?
ନାଇଁ, ମୋ ମାମୁଁ।
ପାଉଡର?
ରୋହନ।
ମୁଁ କିଛି ଲଗାଏ। ଶୋଇବୁ ଯାଇକି ଘରେ ଡାଇରେକ୍ଟ ନା?
ଡାକିଲେ ଓ କରିବ।
ଆସିବୁ ବୋଉ, ଆଉ କଣ ଆଉଛ? ଆଜି ଆଇଲି ଆଉ।
ହଁ।
ମାମୁଁ।
ମା, ମା, ପୁଣି କୋଉଦିନ ଆସିବୁ?
କୋଉଦିନ ଆସିବୁ?
ଆଁ?
ଆଉ କୋଉଦିନ ଆସିବୁ?
ତୁ କୋଉଦିନ ଆସିବୁ?
ସେ କାହା ଫଟୋ ସବୁ ଫଟୋ ଉଠେଇଥିବ।
ଭିଡ଼ିଓ କରୁଛି ବା।
ଭିଡ଼ିଓ କରୁଛି।
ଜଲ୍ଦି।
ମୁଁ ତ ସିଏ ଆଉ କିଏ?
ତୁ ରୋହନ, ମୁଁ, ବୋଉ।
ଜଲ୍ଦି ତଣ୍ଟି ଏଠିକି ନେଇଯା।
ତୁ ଆଉ କୋଉଦିନ ଆସିବୁ କହ? ମୋ କଥା ବଦଳଉଛି।
କୋଉଦିନ ଆସିବୁ?
ହଁ।
ଇଚ୍ଛା ହବ ସେତେବେଳେ ଆସିବୁ।
ହଉ, ଅପେକ୍ଷା ରହିଲୁ ଆଉ।
ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବୁ।
ତୁ ଆସିକି ଗଡ଼ି ଯାଉଛୁ। ଆଜି ତ ଜବରଦସ୍ତି କରି ଆଣିଛନ୍ତି ବୋଧେ।
ଆଇଛୁ ବା।
ଏଇ ଗାଡ଼ି ବାଲା ଫୋନ କଲାଣି।
ନା, ମୁନା ଭାଇ।
ସେଠି ଗୋଟେ ପିଲାଟା, ତୁ କାହିଁ ପଡିଛୁ ସେମିତି? ଉଠୁନୁ।
ଆଇଲା।
ଶୋଇଛି।
ହଉ
ହେଇଗଲା।
ଏତେ ମୋ ପେଟ ସେଇଟା।
ଆସୁଛି, ଆଉ 10 ମିନିଟ୍ ଲାଗିବ।
ଗାଡ଼ି ଆସ, ଗାଡ଼ି ଲେଟ୍ ହେଉଛି ବୋଲି ଶାଶୁ ବୋହୂଙ୍କ ମନ ଖରାପ ଭାରି ଜୋରେ। ତାଙ୍କ ଘରେ ସେ ସୁନା ରୂପା ହୀରା ମତେ ପୋତିକି ଆସିଛନ୍ତି ତ, କାଳେ କିଏ ନେଇଯିବ ଖୋଳିକି, ଟେନସନ୍।
ମାଉସୀ ପଡ଼ିଛି ନାହିଁ।
ଏମାନେ ସନ୍ଧ୍ୟାବେଳୁ କୁଆଡ଼େ ବାହାରକୁ ଯାଉନାହାନ୍ତି ତ, ସେଇଥିପାଇଁ ଏମିତି ଲାଗୁଛନ୍ତି ନା ଶିବାନୀ? ରାତିରେ କୁଆଡ଼େ ବାହାରକୁ ଯାଉନାହାନ୍ତି ତ, ସେଇଥିପାଇଁ ଏମିତି ଲାଗୁଛନ୍ତି।
ଆଉ ଘରକୁ ଗଲେ ପୁଣି ତାଙ୍କର କାମ ଅଛି।
ହଁ, ରୋଷେଇବାସ।
ପଡ଼ିଛି ରୋଷେଇବାସ ଯିଏ ଯୋଉଠି କରିଛି ସକାଳୁ ସବୁ ସେ ଯିଏ ଯୋଉଠି କରିଛି ଆଇଛୁ।
ହଉ ହଉ, କାନ୍ଦନା କାନ୍ଦନା, ହେଇଗଲାଣି, ଗାଡ଼ି ବାଟରେ ଅଛି।
ଯାଇକି ତାକୁ ସବୁ ଇଏ କଲାବେଳକୁ କେମିତି ଲାଗିବ କହିଲୁ?
ମୁଁ କେମିତି ବୁଲୁଛି ଦେଖିଲୁ।
ଆସିବାକୁ କହୁଛୁ?
କୋଉଦିନ ଆମେ ଯାଇକି ଏମିତି ସଞ୍ଜ ବେଳକୁ ପଳେଇ ଆସନ୍ତି କହିଲ?
ନା, ନା।
ପୂର୍ବରୁ ଏଥର ସେଇଆ କରିବି ତ।
ସମସ୍ତଙ୍କର ଗୋଟେ ଗୋଟେ ସଂସାର।
ହଁ, ଏଇଠି ହଉଛି ବାସନ ମାରୁଛି ଶୋଇକି ଭଦ୍ର ବ୍ୟକ୍ତି। ହଉ, ଗାଡ଼ି ଆସିଲେ ଯିବା ତଳକୁ। ଆଉ ଫାଇନାଲି ମିଳିଯାଇଛି ମାର ଗାଡ଼ି। ମା ଏବେ ବହୁତ ଖୁସି ଉତ୍ଫୁଲ୍ଲିତ ଅବସ୍ଥାରେ। ମା ଖାଲି ଡେଇଁ ଡେଇଁ ପଳଉଛନ୍ତି, ଗୋଡ଼ ଆଉ ତଳେ ଲାଗୁନାହିଁ।
ଗୋଡ଼ ଲାଗୁନି ଘର ସମସ୍ତେ।
କୋଉଦିନ ଆସିବୁ ତୁ ଆଉ ରହିବାକୁ ବା?
ରହିବିନି।
ନାଇଁ ନାଇଁ ଶିବାନୀ, ରହିବିନି କୋଉଠି। Bye bye Anshul, bye bye. Shivani, ତୋ ଉପରେ ଏତେ ଡେଇଁଲା, ସବୁ ଆଣିଲ ତ ତମର ଇୟରଫୋନ୍ ଫିୟରଫୋନ୍?
କାହିଁ ଗଲେ କଣ କାମ କି ତମର?
ମୋ ବୋପା ଭାଇ।
ଗଲେ ଚା ପିଇବ, ଖାଇବ, ଶୋଇବ, କଣ ଆଉ କାମ ତମର?
କୋଉଠି ରହିବନି ସେ। ହଉ, ଆସିଗଲା ତମ ଗାଡ଼ି, ଯାଉଛୁ?
ଖା ଲୋ ଖା।
ଆସିବୁ ହେଲା।
ହଁ, ସେମିତି ଆସିବୁ ସେମିତି।
ଯା ବୋଉ।
ହଁ ହଁ ରେ, ତୁ ନୂଆ ଡ୍ରେସ୍ ପିନ୍ଧିଲୁନି?
ଏଇ ପହଞ୍ଚି ଫୋନ୍ କରିବ ରେ ବୋଉ, ପହଞ୍ଚି ଫୋନ୍ କରିବୁ। ଶିବାନୀ, ଶିବାନୀ, ଫୋନ୍ କରିବୁ।
ମା ନମସ୍କାର।
ବୋଉ ଏପଟେ।
ନେଇଯା, ନେଇଯା।
ଆରେ ନୂଆ ଡ୍ରେସ୍ ପିନ୍ଧିଥିଲୁ ପା।
ନନା ଡାକ।
ହଁ, ଟାଟା।
ନ ରହିକି ଟାଟା।
ହଉ ଯା, ଡୋର ପକ୍କା।
ଇଂଲଣ୍ଡ ଜିତିଛି।
ଲକ୍ ହେଲା ତ?
ହଁ, ମିଠାଟା ବାଣ୍ଟି ଦେବୁ ହେଲା।
କୋଉ ମିଠା କିଲୋ?
ଇଂଲଣ୍ଡ ଜିତିଲା ତ।
ଓ, ଇଂଲଣ୍ଡ ଜିତିଲା।